ବବି, ମଳିନ ହେଲାଣି ଛବି। ସମ୍ବଲପୁରରେ କଟିବ ପତ୍ତା, କୋରେଇ ପାଇଁ ଚିନ୍ତା।
କୋରେଇରେ ବବି ଦାସ ଏତେ ମାତ୍ରାରେ ଯେଉଁ ଲାଗି ପଡ଼ିଛନ୍ତି, ତାର କାରଣ ସାଧାରଣରେ ଚର୍ଚ୍ଚା ହେଉଛି। ସମ୍ବଲପୁରରୁ ସେ ହାରିବା ଥୟ, ସେଇଟା ସେ ଜାଣିସାରିଲେଣି। ଏଥିପାଇଁ କୋରେଇ ଆସନ କେମିତି ତାଙ୍କ ହାତରୁ ନଯାଉ, ସେ ରାଜନୀତି ତାଙ୍କର ସରି ନଯାଉ, ସେଇଥିପାଇଁ ବର୍ତ୍ତମାନ କଳେ ବଳେ କୌଶଳେ ସେମାନେ କୋରେଇ ଜିତିବା ପାଇଁ ଟଙ୍କା ବଳ, ବାହୁବଳ, ଅର୍ଥ ବଳ ସବୁ ଲଗେଇ ଏଠି ଚଲେଇଛନ୍ତି କୋରେଇ କ୍ରୀତଦାସତ୍ୱ ଆଉ ଗୋଲାମୀଗିରି କରିବା ପାଇଁ କୋରେଇବାସୀଙ୍କୁ।
ବର୍ତ୍ତମାନ ଇଏ ଲଢ଼େଇ କୋରେଇରେ ମା ମାଟି ଏବଂ ସ୍ୱାଭିମାନର ଲଢ଼େଇ, ଇଏ ଜମିଦାରୀ ଜାଗିରଦାରୀ ବ୍ୟବସ୍ଥା ବିରୁଦ୍ଧରେ ଲଢ଼େଇ, ଅହଙ୍କାରୀ ଶାସନ ବିରୁଦ୍ଧରେ ଲଢ଼େଇ। ଏବଂ ଏଠି ମାଟିର ପୁଅ ମାଟିର ଝିଅମାନେ ଲଢ଼ୁଛନ୍ତି, ମୋ ସହିତ ସାରା କୋରେଇବାସୀମାନେ ଲଢ଼ୁଛନ୍ତି। ଏଠି କୌଣସି ପ୍ରକାର ସେମାନେ ବିଦେଶୀ ଶକ୍ତିକୁ ପ୍ରଶ୍ରୟ ଦେବେ ନାହିଁ। ଏଠି ମାଟିର ପୁଅ ହିଁ ମାଟିର କଥା ବୁଝିବ ଏବଂ କୋରେଇର ଭାଗ୍ୟ କୋରେଇବାସୀ ହିଁ ଲେଖିବେ।
ବଢିଚାଲିଛି ବବିଙ୍କ ଟେନସନ, ଦିଶୁନି ବୁଦ୍ଧିବାଟ। ପଶ୍ଚିମରୁ ପୂର୍ବ ସବୁ ଅନ୍ଧାର। ବାଟବଣା ହୋଇଗଲେ କି ବବି? କଣ ହେବ ଭବିଷ୍ୟତ? ବନ୍ଧା ହେବେ ନା ସାତ ପାଞ୍ଜିରୁ ଯିବେ? ଏପଟେ ଭୋଟରଙ୍କ ଆସ୍ଥା ହରାଉଛନ୍ତି, ସେପଟେ ଖଣି ଲୁଟ୍ର ମାଳମାଳ ଅଭିଯୋଗ ଆସୁଛି ଦାସଙ୍କ ନାଁରେ। ମଝିରେ ମଝିରେ ବ୍ଲାକ୍ରୋଜ୍ ପାଇଁ ବଢୁଛି ବବିଙ୍କ ଅଡୁଆ। ସେପଟେ କଳାପଥର ମାଫିଆଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଓଡ଼ିଶା ଲୋକଙ୍କୁ ଲୁଟ୍ କରି କଳା ଟଙ୍କାର ପାହାଡ଼ ଉପରେ ବସିଛ। ଏ ଅହଙ୍କାର ଗର୍ବ ବେଶୀ ଦିନ ନୁହେଁ, ଯାଜପୁରବାସୀ ତାର ଜବାବ ଦେବେ। ବଣ୍ଟି ବବଲି ଯୋଡ଼ି ଖୁବ୍ ଶୀଘ୍ର ବନ୍ଧା ହେବେ। ଯାଜପୁରର ସ୍ୱାଭିମାନକୁ ବିକ୍ରି କରି ବ୍ଲାକ୍ରୋଜ୍ ମାଧ୍ୟମରେ କଳାପଥର ଲୁଟ୍ କରିଥିବା କ୍ରୀତଦାସ ଏଥର ଜେଲ୍ ଯିବେ।
ମାଇଟକୁ ଚୋରି କରିକି ବିକ୍ରି କଲ, ମୁଗୁନି ପଥରକୁ ଚୋରି କରିକି ବିକ୍ରି କଲ। ଓଡ଼ିଶାର ଦିନେ ଯାଜପୁରିଆ ଯାଇଥିଲେ, ସାତ ଦରିଆ ପାରି ହେଇକି ଓଡ଼ିଶାକୁ ବୈଭବ ଆଣିଥିଲେ। ବୈଭବ ଆଣିଥିବା ଅଞ୍ଚଳରୁ ତୁମେ କୁଳାଙ୍ଗାର, କୁଳଭ୍ରଷ୍ଟ, ଦିଗହୀନ ବ୍ୟକ୍ତିତ୍ୱ, ମଥାରେ କିଛି ନାହିଁ, ଗୋବର ଅଛି। ତୁମେ ଓଡ଼ିଶାର ସମ୍ପତ୍ତିକୁ ବ୍ଲାକ୍ ରୋଜରେ ନେଇଥିଲ ଚାଇନା ପାଖରେ ବିକ୍ରି କରିବା ପାଇଁ। ଜେଲ ଆଉ କିଛି ଦିନ ବାକି ରହିଲା।
ସମ୍ବଲପୁରରେ କଟିବ ବବିଙ୍କ ପତ୍ତା ଏକ ପ୍ରକାର ନିଶ୍ଚିତ ହେବା ପରେ ଦାସ ବୁଝି ଯାଇଛନ୍ତି, ସମ୍ବଲପୁର ଆଉ ତାଙ୍କ ହାତରେ ନାହିଁ। କଳେବଳେ କୌଶଳେ କୋରେଇରେ ମାଙ୍କୁ ଆସନ ଜିତାଇ ନିଜ ହାତରେ କ୍ଷମତା ରଖିବାକୁ ଚାହୁଁଛନ୍ତି। ମାତ୍ର କୋରେଇର ସ୍ଥିତି ବି ସାଂଘାତିକ। ସେଇଥିପାଇଁ ତ ବବିଙ୍କ ଆଖିରୁ ନିଦ ହଜିଗଲାଣି। କଣ ହେବ ରାଜନୈତିକ ଭବିଷ୍ୟତ? ଘାରିଲାଣି ଡର। ମାଙ୍କୁ ଜିତାଇ ପାରିବେ ତ? ଦାସ ପରିବାର ପାଖରେ ବନ୍ଧା ପଡ଼ିଛି କୋରେଇ ବିକାଶ। ବିକାଶ କଲନି କରିଛ ବିନାଶ ବୋଲି ଏଣିକି ଅଭିଯୋଗ ଆଣିଲେଣି ଜନତା।
ଆଜ୍ଞା, ଦାସ ପରିବାର ପାଖରେ କୋରେଇର ବିକାଶ ବନ୍ଧା ପଡ଼ିଛି।
ଦୀର୍ଘ 35 ବର୍ଷ ଧରି ଦାସ ପରିବାର ପାଖରେ ସେମାନେ ନିଜକୁ କ୍ରୀତଦାସ କରିକି ରଖିଛନ୍ତି।
କେବଳ ସେତିକି ନୁହେଁ, ବାପା ଅଶୋକ ଦାସଙ୍କ ପରେ ପୁଅ ବବି ଦାସ କୋରେଇବାସୀଙ୍କୁ ଦେଇ ଆସିଛନ୍ତି ଧୋକା।
ସିଏ କ୍ଷମତାରେ ଥାଇ କୋରେଇର ସବୁ ସରକାରୀ ଦପ୍ତରକୁ ନେଇଗଲେ ଯାଜପୁରକୁ। ମେଡ଼ିକାଲ କଲେଜ ଆସିଥିଲା ପାଣିକୋଇଲିରେ ହେବା ପାଇଁ, ସବୁ କାମ ସରିଥିଲା, କ'ଣ ପାଇଁ ନେଇଗଲେ ଯାଜପୁର ଟାଉନକୁ? ମିନେରାଲ ମାଇନିଂ ଅଫିସକୁ ନେଇଗଲେ, କୌଣସି ଜାଗାରେ କୌଣସି କାମ କରେଇଦେଲେ ନାହିଁ। ଆପଣଙ୍କୁ କହି ରଖୁଛି, ବେଗନାଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଖରେ ଗୋଟେ 110 ଏକରର ଜମି କିଣା ହେଇଥିଲା ଗୋଟେ ପ୍ରାଇଭେଟ ମେଡ଼ିକାଲ କଲେଜ ହେବା ପାଇଁ, ସେଇଟାକୁ ସେ କରେଇ ଦେଇନାହାନ୍ତି, ଜାଣି ଜାଣି କରେଇ ଦେଇନାହାନ୍ତି। କୋରେଇର ବିକାଶ ଦାସଘର ପାଖରେ ବନ୍ଧା ପଡ଼ିଛି।
ଶିଳ୍ପ ତ କଲେନି, ଇଟା ଭାଟି ବି କରିନାହାନ୍ତି, ବରଂ ଭାଙ୍ଗି ଦେଇଛନ୍ତି ଭୋଟରଙ୍କ ବିଶ୍ୱାସ। ଏଥର ଆଉ ନାହିଁ ରକ୍ଷା। ଯାଜପୁର ଶିଳ୍ପନଗରୀ ହୋଇଥିବା ବେଳେ ସୁକିନ୍ଦାରେ ଖଣିଠୁ କଳକାରଖାନା ସବୁ ଅଛି। ମାତ୍ର କହିବାକୁ ଗଲେ ଯାଜପୁର ସୁକିନ୍ଦାରେ ଶିଳ୍ପ ହୋଇଛି, କୋରେଇବାସୀ ଖାଉଛନ୍ତି ଧୂଳି ଧୂଆଁ। ତଥାପି ମନ ବୁଝୁନି, ଲୋକଙ୍କ ବିଶ୍ୱାସ ସହ ଖେଳୁଛନ୍ତି, ପାଲଟି ଯାଇଛନ୍ତି ଲୁଟ୍ର ସୌଦାଗର। ଆଉ କେତେଦିନ ଜନତାଙ୍କ ସାଙ୍ଗେ ଏମିତି କରିବ ମିଛ ପ୍ରହସନ? ଖଣି ପାଣି ସବୁ ଲୁଟୁଛ, ତଥାପି ପେଟ ପୁରୁନି।
କୋରେଇରୁ ସବୁ ନେଇଯାଇଛନ୍ତି, ଲୁଟ୍ କରି ନେଇଛନ୍ତି। ଆପଣ ଦେଖିବେ ବ୍ୟାସନଗରରୁ ମହରମ ଗୁଡ଼ାକୁ ରାତି ରାତି ପୁରା ଟ୍ରିପ୍ ଟ୍ରିପ୍ ଚୋରି କଲେ। କୋରେଇରୁ ଯେତିକି ବାଲି ସବୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି, ସବୁ ପଇସାକୁ ନେଇଯାଉଛନ୍ତି। ତାପରେ ଆସି କହୁଛନ୍ତି କୋରେଇରେ ବିକାଶ କରିବେ। ସେମାନେ ବିକାଶ କରିବେ ନାହିଁ, କୋରେଇର ସର୍ବନାଶ କରିବା ପାଇଁ ଆସିଛନ୍ତି।
ରାଜ୍ୟରେ ଚର୍ଚ୍ଚିତ ବିଧାନସଭା ଆସନ କୋରେଇ କ୍ଷମତା ପାଇଁ ଚାଲିଛି ଧର୍ମଯୁଦ୍ଧ। ମାଟିର ପୁଅ ବନାମ ପରଦେଶୀ ଲଢ଼େଇ, କାହାକୁ ବାଛିବେ ଜନତା ଜନାର୍ଦ୍ଦନ? କୋରେଇ ମାଟିର ପୁଅ ଆକାଶ ଦାସ ନାୟକଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହା ବବିଙ୍କୁ ଟେନସନ ଦେଉଛି। ଅନ୍ୟପଟେ ଗେରୁଆ ଦେଖିଲେ ବବି ହେଉଛନ୍ତି ଥରହର। ଭୋଟର କହିଲେଣି ଆମର ପରଦେଶୀ ନୁହେଁ, ମାଟିର ପୁଅ ଦରକାର।
ତେଣୁ ଲୋକେ ମନସ୍ଥ କଲେଣି, ଜଣେ ଭଦ୍ର ପିଲା, ମାନେ କର୍ମଠ ପିଲା, 5 ବର୍ଷ ନିଷ୍କଳଙ୍କରେ ରାଜନୀତି କରିଛି କୋରେଇରେ। ତେଣୁ ସେ ପିଲାକୁ ଭୋଟ ଦେବେ। କୋରେଇରେ ଯେତେ ପଇସା ଖର୍ଚ୍ଚ କଲେ ମଧ୍ୟ ତାର କିଛି ଫରକ ପଡ଼ିବ ନାହିଁ। ଗୋଟେ ପଟରେ ପଇସା, ଗୋଟେ ପଟେ ଜନସାଧାରଣଙ୍କ ଲଢ଼େଇ, ନିଶ୍ଚିନ୍ତ ଭାବରେ ଆକାଶ ବାବୁ ପଛରେ ଅଛି, ଆକାଶ ବାବୁ ଜିତିବେ, କୌଣସି ସନ୍ଦେହ ନାହିଁ।
କଣ କରିବେ ବବି? ଠକିଦେଲା ବିଜେଡି, ଫସିଯିବେ କି ବବି? ଭୋଟର କହିଲେଣି ବାଟବଣା ବବି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।